ଏଇ ଭଣଜା, କ'ଣ ହେଲା?
ନା, ତମେ ସେଠି କ'ଣ କହିଲ? ସବୁ କଥା ସବୁଠି କହିହୁଏନି।
ଓହୋ, ତୋ ମନଟା ସେଇଠି ଲାଗିଛି। ହଉ ତାହେଲେ ଶୁଣୁ, ତୋ ଶ୍ୱଶୁରଙ୍କ ସେବାରେ ମୁଁ ବ୍ୟସ୍ତ ଥାଏ। ସେଠୁ ସାଲାଇନ୍ ଆଣେ, ସେଠୁ ମେଡ଼ିସିନ ଆଣେ, କେତେବେଳେ ଯାଇ ଡାକ୍ତରଙ୍କ ସହିତ ଯୋଗାଯୋଗ କରେ, ଏମିତି ଜଞ୍ଜାଳ ଭିତରେ ଥାଏ। ଗୋଟାଏ ଝିଅଟେ ସେତେବେଳେ ଚାଲି ଆସିଲା। ଆସିଲା ତ ଆସିଲା, ଖାଲି ତୋରି ବିଷୟ ଘୁର୍ତେଇ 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 ପଚାରି ଚାଲିଲା। ଆଉ କ'ଣ ପଚାରିଲା, କ'ଣ ପଚାରିଲା, ହଁ, କ'ଣ ପଚାରିଲା ତ ମୋର ମନେ ପଡ଼ୁନି କ'ଣ ପଚାରିଲା। କିନ୍ତୁ ମୁଁ ସେ ଝିଅଟାକୁ ଦେଖିକି ଭାବିଲି, ସେଇ ଝିଅଟା ବୋଧେ ସେଇ କ'ଣ ତା ନାଁଟା, କ'ଣ ତା ନାଁ, ସେଇ ଝିଅ ତତେ ଯିଏ ବ୍ୟସ୍ତ ହେଇକି ଖୋଜୁଥିଲା ମ, କ'ଣ ନାଁଟା ତାର? ହଁ, ଦିଶା, ଦିଶା, ଦିଶା।
ସତରେ ମୁଁ ଗୋଟେ କଥା ଜମାରୁ ବୁଝିପାରୁନି। ସମସ୍ତେ ମନା କରୁଛନ୍ତି କସ୍ତୁରୀ ବାହାଘର ବେଳେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁନି, କିନ୍ତୁ ମୁଁ ତ ତାଙ୍କ ସାଙ୍ଗେ ଫୋନରେ କଥା ହେଇଥିଲି। ସେ ମିଛ କାହିଁ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏଣେ ଜୋଇବା ମୁଁ ପଛ କଥା ଭୁଲି ଯାଇଛନ୍ତି। ସତରେ ମୋର କାହିଁକି ସନ୍ଦେହ ବଢ଼ିଯାଉଛି। ଜଟାବାବୁ, ଓ ଜଟାବାବୁ, ଏ ଜଟାବାବୁ, କୁଆଡ଼େ ଗଲେ ଜଟାବାବୁ? ଓ ଜଟାବାବୁ, ଜଟାବାବୁ, ଏ ଜଟାବାବୁ, ଏ ଜଟାବାବୁ, ଜଟାବାବୁ, ଜଟାବାବୁ।
ଆରେ ଏଇନା ଏଇନା ଝୁଣ୍ଟିକି ତଳେ ପଡ଼ିଥାନ୍ତ। ଚାଲ ମାମା ଲୋ, ଧରଲୁ।
କୁଆଡ଼େ?
ଆରେ ଚାଲ ଆଗ ତମେ ଚାଲ, ଚାଲ ବସ। ଆରେ ବସ ପରା କହୁଛି, ଏଇଠି ବସିଲ। ଆରେ ବସ, କୁଆଡ଼େ ଯାଉଥିଲ ତମେ?
କୋଉଠି ବସିବି?
ଏଇଠି ଏଇଠି ମାଲୋ ଧଇଲୁ, ଆସ୍ତେ ଆସ୍ତେ। ହଁ ଚାଲ।
ବାପା, ତମକୁ ଆମେ କହିକି ଗଲୁ ଟିକେ ଆଶା ପାଖରୁ ଆସୁଛୁ, ତମେ କୁଆଡେ ଓହ୍ଲେଇକି ଯାଉଥିଲ ବେଡରୁ? କୁଆଡେ ଯାଉଥିଲ ତମେ?
ମୁଁ କୁଆଡ଼େ ବସି ବସି ମୋ ଅଣ୍ଟା ପିଠି କଟକଟ ଡାକିଲା, ମୁଁ ଟିକେ ଚାଲିବାକୁ ଯାଉଥିଲି।
ତମର କିଛି ଚାଲିବା ଦରକାର ନାହିଁ। ତମର ଯେତେବେଳେ ଚାଲିବାକୁ ଇଚ୍ଛା ହବ ମତେ କହିବ, ମୁଁ ତମ ହାତ ଧରି ଚଲେଇବାକୁ ନେବି, ହେଲା?
ଓ ନାରାୟଣ ଗୋସାଇଁ, ଏ କି ଅବସ୍ଥା ମୋର କଲ! ଚାଲିବାକୁ ବି ଆଉ କାହାର ସାହାଯ୍ୟ ଦରକାର। କି ଅପରାଧ ମୁଁ କରିଥିଲି ତମ ପାଖରେ?
ହଁ, ସେଇ ନାରାୟଣ ଗୋସାଇଙ୍କୁ ହିଁ ଡାକ, ସେ ହିଁ ତମକୁ ଭଲ କରିବେ।
ସରସ୍ୱତୀ, ସରସ୍ୱତୀ, ମୁଁ ସତ କହୁଛି, ମୋ ଆଖି ଯଦି ଭଲ ନ ହୁଏ ମୁଁ ଅଣ୍ଡାଳି ଅଣ୍ଡାଳି ଯାଇ ଗୋବିନ୍ଦ ପୋଖରୀକି ଡେଇଁ ପଡ଼ିବି।